ଚାଲିଲୁ। ଗାଇସ୍, ଆମେ ଘରୁ ବାହାରିଲୁ ଏଇନା, ପୁରୀରୁ ବାହାରିଲୁ ଜଷ୍ଟ। ଘରୁ ଯାରି ଯାଉଛି। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ବଟ୍ ରେକର୍ଡ଼ିଂ ଟିକେ ହେଉନଥିଲା। ଆରେ ଇଏ କେମିତି ଯିବି, କେଉଁ ପଟେ ଯିବି? ରେ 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 ରେ। ବାପ ମା, ରୋଡ଼ କାମ ହେଉଛି, ଉଠେଇଲା ବେଳକୁ ଟିକେ ଅସୁବିଧା ହେଉଛି। ବାପ ମା, ଜୁଲମାସି ଠିଆ ହେଇଛି, ଜୁଲମାସି ଠିଆ ହେଇଛି, ମାଉସୀ ମୋର ଠିଆ ହେଇଛି ସେଇଠି ଦେଖୁଛି, ଯାଇପାରୁଛି ନା ନାହିଁ। ଜବରଦସ୍ତି କଲା, ହଁ ସେ ରାସ୍ତା ଅଛି ସେପଟେ ଯା, ଏଇପଟେ ପଳା, ଏଇପଟେ ପଳା, ନାଇଁ ସେପଟେ କଂଗ୍ରେସ ଆଡ଼େ ଯିବେନି। କିନ୍ତୁ ମୁଁ ଆର ପଟେ ରୋଡ଼ରେ ବୁଲି ବୁଲି ଯାଇଥାନ୍ତି। ଆଗରେ ଗୋଟେ ଗଳି ଅଛି ଡାହାଣ ପଟେ, ସେଠି ରୋଡ଼ରେ କାମ ଚାଲିଛି। ଗାଡ଼ି ବାଲା ଏଠି ପୁରା ଦୁଇ ସାଇଡ଼ରେ ଠିଆ ହେଇଯାଇଛି। ତାପରେ ଦେଖିବା ଟ୍ରାଏ କରିବା। ଲୁଜ୍ ଅଛି, ହେଲମେଟ୍ ଭଲ ହଉନି, ଇୟରଫୋନ୍ ଦେବାକୁ ପଡ଼ିବ। ଇୟରଫୋନ୍ ନ ରଖିଲେ ବିପଦ ମଦ ଲାଗିବନି। ବୋପା ମା, ଇଏ ଆକ୍ସିଡେଣ୍ଟ କ'ଣ? ବାପ ମା, ଗାଡ଼ି ଖାଲି କଚି ହେଉଛି, ଖାଲି ଢାଙ୍କି ଢାଙ୍କି ମାରି ଦେଉଛି ଖାଲି ଢାଇ ଢାଇକି। जुल्म से भी किनारे ତେଲ ପକେଇ ଦେଇକି ଯିବା ଏକାଥରେ, ଏକା 5 ତେଲ ମାରିଦେଲେ ରେଡ଼ି ହେଇଯିବ। ଆଉ ଗାଇସ୍, ରେକର୍ଡ଼ ହେଉଛି ଯେ, ହଁ ରେକର୍ଡ଼ ଚାଲିବ। ଆଉ ରେକର୍ଡ଼ ଚାଲିଛି, ଚାଲନ୍ତୁ। ଆରାମସେ ଉଠିଲି ସକାଳୁ 7ଟା ବେଳକୁ, ଗାଧେଇ ଗୁଧେଇ କରିକି ଆସିଲି, ଚଣା ଟିକେ ଖାଇକି, ଚଣା ତ ମୁଁ ପଛରେ ଦେଲି, ଚଣା ଟିକେ ଖାଇକି ବାହାରି ପଡ଼ିଲି। ଆଉ ଏଇ ଗଳିଟା ପଟେ ଏଇଠି ଆସିକି ବାହାରିଥାନ୍ତା। ସେଇପଟେ ଆମେ ବୁଲି ବୁଲି ସିଦ୍ଧ ମହାପୁରୁ ଦେଇକି ମହାବୀର ମନ୍ଦିର ଦେଇକି ସେପଟେ ବି ଆରପଟେ ଦେଇକି ଆସି ଏଇପଟେ ଗଳିରେ ଆସି ବାହାରିଥାନ୍ତା। ଟାଇମ୍ ଲାଗିଥାନ୍ତା, ଏଇଠି ବସିକିନା ପଳେଇ ଜେଲମା ଜାଣିଛି, ମାଉସୀ ମୁଁ ଜାଣିଛି ଯେ ଇଏ ଟୋକା ନେଇଯିବା ଗାଡ଼ି, ବଡ଼ ଗାଡ଼ି ନେଇଯିବ। ଭାଇ ହେଇଥାନ୍ତା, ବଡ଼ ଭାଇ ହେଇଥାନ୍ତା, ସେ ଟିକେ ମନା କରିଥାନ୍ତା, କାହିଁକିନା ସେ ଟିକେ ବଡ଼ ଭାଇ ଟିକେ ସଫାସୁତୁରା ବୁଝିପାରୁଛନ୍ତି। ଦେଖିବା ବାହାରି ପଡ଼ିଲି, ଚାଲିଲି। ତେଲ ପକେଇଦେବା ଏଇଠି, ଆଗକୁ ବଢ଼ିବା, ଇଞ୍ଜିନ୍ ଅଏଲ୍ ତେଲ ପକେଇଦେଇ ଆଗକୁ ବଢ଼ିବା। ଖର୍ଚ୍ଚ ଏ ଖର୍ଚ୍ଚ ମା ବୁଲି ବାହାରକୁ ବାହାରି ଗଲୁ ଗାଇସ୍, ପୁରୀ ଛାଡ଼ିଦେଲୁ। ଏଇନା ତାଳବଣିଆ ଆମେ ପହଞ୍ଚିଲୁ, ତାଳବଣିଆ କ୍ରସିଂ ଜାଗା ତିନି ଚକିଆ ଗଲା କ୍ରସିଂ ଆଉ ପୁରୀର ଲାଷ୍ଟ ରୋଡ଼। ଲାଷ୍ଟ ରୋଡ଼। ହଁ ଭାଇ, କାହିଁକି ନେଇ ତେଲ ପକେଇଦେବା, ଏକାଥରେ ବାହାରିବା ସିଧା। ସେଠି ଲାଇନ୍ ବି ୱେଟିଂ ଥିଲା। ସେଇଠି ଯେତେବେଳେ ଆସେ, ଘରୁ ଆସେ, ସେପଟୁ ଆସେ ପକେଇକି ଘରକୁ ଯାଉଛି। ଆଜି 3-4 ମାସ ଉପରେ ହେଇଯିବ ଘରକୁ ଯାଇନଥିଲି, 4 ମାସ ଖଣ୍ଡେ ହେବ। 4 ମାସ ହେବ ଯାଇନଥିଲି, ଆଜି ଯାଉଛି।
ବଦଳିଛି ସାଙ୍ଗେ ସାଙ୍ଗେ ମେଘ, ସାଙ୍ଗେ ସାଙ୍ଗେ କୁଆଡ଼େ ଆସିଲା କଳା ମେଘ। ଏଇନା ଖରା ଦେଖେଇଥିଲା, ଏଇନା ହଉ। ଏଇଠି ଯାହା ହଉ, ଏଇ ତ ରେକର୍ଡ଼ ହେଉଛି। ଗାଁ ଭିତରେ ଆସିଲି ଆଉ ଗାଁ ଭିତରେ ଜାଣିକି ଆସିଲି ପୁରା, କାହିଁକିନା ମେନ୍ ରୋଡ଼ରେ ତ ମୁଁ ବହୁତ ଟାଇମ୍ ଯାଇଛି, ତା ଭିତରେ ଯାଇଛି। ଏପଟେ ଟିକେ ଦୂର ପଡ଼ିବ, ବଟ୍ ବୁଲି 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 ଆସିଲି ବୁଲିବାକୁ ବହୁତ ଦିନ ପରେ। ଇଚ୍ଛା ଥିଲା ପିକନିକ୍ କରିବା, ବହୁତ ଦିନ ହେଲା ରୋଡ଼ ଭିତରେ ଯାଇନି। ରୋଡ଼ ଗୋଟେ ହମ୍ପ ରୋଡ଼ ଗାଁ ଭିତରଟା ତ ହାଇୱେ ନୁହେଁ। ଏଇ ରୋଡ଼ ଗୋଟେ ପେଟ୍ରୋଲ ପମ୍ପ, ଭାରତ ବଢ଼ିଆ ବଢ଼ିଆ। ଇଏ କେଉଁ ଜାଗାଟା ମୁଁ ଜାଣିନି, ଦେଖିଏ ବୋର୍ଡ଼ ଦେଖିଏ। ଛାତନି କ'ଣ ବଜାର କ'ଣ ଦେଖେ, ଭଲ ଭାବରେ ଦେଖି କହ। ଗୋଟେ କେଉଁ ମାର୍କେଟ ଗାଇସ୍, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଜାଣିନି। ଛଇତିନିଆ, ୟେସ୍, ମୁଁ ବି ଭୁଲିଯାଇଛି, ସେଇଟା ଛଇତିନିଆ କଥା। ଛଇତିନିଆ ଗାଁ ବିଚ୍ ଆଡ଼େ ପଶିଛି ଆଉ ଇଏ ଗୋଟେ କାର। ଜମା ମନ ହଉନି ପେଟ୍ରୋଲ ବନ୍ଦ କରିବାକୁ, କିନ୍ତୁ ଏଇ ଯେଉଁ ରାସ୍ତା ଘାଟ ଗାଁ ଭିତରେ, ଏ ସାଇଡ଼୍ରେ ଘର, ଜଙ୍ଗଲ। ଓ ମାଇ ଗଡ୍, ଗାଈ ଗୋରୁ ବାପରେ। ପୁରା ଧୀରେ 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 ଆରାମସେ ଧୀରେ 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 ଯାଉଛ, ଟାଇମ୍ ଲାଗିବ। ଗାଁ ଭିତରଟା ବର୍ତ୍ତମାନ ଦହିବରା ଯୋଗୁରୁ ଗଳି। ଓ ଦହିବରା ଏତେ ଫେମସ୍, ଗୋଟେ କୋଉ ଗାଁ ଯାଉଛି ଯାଉଥିବ, ମୁଁ ଜାଣିନି। ଏଇ ଗୋଟେ ଦହିବରା, ବାह ବାह। ଧାନ ରଖିছে କେମିତି, ମାନେ ଏଇଟା ପଛରେ ବୋଧେ ରୁଆ ହେଇଛି ଧାନଟା। ଆମେ ଆସିକି ପହଞ୍ଚିଗଲୁ କୋଉ ଜାଗା ଏଇଟା ମନେ ପଡ଼ୁନି ତ। ଦେଖନ୍ତୁ ଏଇଟା ଏଇ ଯୋଉଟା ମାର୍କେଟ, don't miss. ଏଇ ତ ଗାଁ, ଏଇ ତ ଗାଁ, ଏଇ ପାଖରେ। କାଳେ ପଇସ୍ରା ପହଞ୍ଚି ସାରିଛି। ବଳ ନଈ ପଇସ୍ରା, ସେପଟେ ଗଲେ ପଇସ୍ରା ଅଛି। ଏଇ ଯୋଉ ଛକଟା ଯୋଉଟା ହେଲା ବଳ ନଈ। ଏକ ନମ୍ବର ଫାଇନାଲ ବିଲବାଘାଟ। ମୁଁ ଭାବୁଛି ଠେଲା ମାରିଦେଉଛି ଗାଡ଼ି। କୋଉଠି ଗୋଟେ ମୁଁ ମିସ୍ କଲି, ଟର୍ନିଂ ମିସ୍ କଲି, ଏତେ ବାଟ ପଳେଇ ନହେଲେ ମୁଁ ନାଗପୁର ଦେଇକି ଯାଇଥାନ୍ତି। ନାଗପୁର ବଜାର କୋଉଠି ଗୋଟେ ମୁଁ ମିସ୍ କଲି। ଆରେ ବର୍ଷା ହେଲାଣି। କୋଉଠି ଗୋଟେ ମୁଁ ଜାଗା, ଓ ବାବା, ଏଇଟା କୋଉ? ନା ନା ନା, ଠିକ୍ ଅଛି, ଠିକ୍ ଅଛି। ଏତେ ଜଲ୍ଦି ନାଗପୁର ବ୍ରିଜ୍ ପଳେଇ ହେଲାଣି ରେ। ଏଟା ହେଲା ନାଗପୁର ବଜାର। ମୁଁ କହିଲି ମିସ୍ କରିଦେଲି। ମୁଁ କହିଲି ଏତେ ବାଟ ଆସିଛି, ଭାଙ୍ଗି ପକେଇଛି କାହିଁକି? ଓ ରୋଡ଼ ବୋଧେ କାମ କରିବ, ରୋଡ଼ ଚଉଡ଼ା କରିବା। କିଏ ଭାଙ୍ଗି ପକେଇଛି ରେ? ଏପଟେ ଦି ସାଇଡ଼୍ରୁ ଭାଙ୍ଗିଛି, ସେପଟୁ ଭାଙ୍ଗିଛି, ସେପଟୁ ଭାଙ୍ଗିଛି, ଦି ସାଇଡ଼୍ରୁ ଭାଙ୍ଗି ପକେଇଛି। ମାର୍କେଟ ବଡ଼ ବଡ଼ ମାର୍କେଟ କଲେ ରୋଡ଼ କରିବ ଆଉ ଷ୍ଟେଟ୍ ହାଇୱେ ବୋଧେ ହେଇଗଲା। ଯାହା କିଛି ଜଳଖିଆ ଦୋକାନର ସାମ୍ନା ଆସିଲା, ଭାଙ୍ଗି ଭାଙ୍ଗି ସବୁ ବନ୍ଦ।
ତ ପତା ନାହିଁ। ବହୁତ ଦିନ ହେଲା ଆସିନି, ବାଟଘର ଭୁଲିଗଲିଣି, ଗାଁ ଭିତରେ ବାଟ ସବୁ ଭୁଲିଗଲି। ଗାଁରେ ଯିବାଟା କ'ଣ, ବୁଲି ବୁଲି ଯିବା ଭଲ। ମେନ୍ ରୋଡ଼ଠୁ ଗାଁ ଭିତରେ ସେଇ ଭିତରେ ଧୀରେ ଧୀରେ ଯିବା। ଏଇ ରୋଡ଼ଟା ସେପଟେ ଆସିଛନ୍ତି, ସେପଟେ ଯାଇଥିଲେ ସେ ମାର୍କେଟ ଭିତରେ ରାଉଣ୍ଡ ଟିକେ ଏ ଏ ଗାଡ଼ି ରୋକନା ରେ ଭାଇ, ତୁ ପୁରା କାଦୁଅ କରିଦେଇଛନ୍ତି, ରୋଡ଼ କାଦୁଅ କରିଦେଇଛନ୍ତି ସବୁ। ଜୋର ବର୍ଷା ନାହିଁ, ଜୋର ବର୍ଷା ହେଲେ ସବୁ କିଚକିଚା ହେଇଯିବ। ସିଏ ଓଇ ବାବାରେ, କ'ଣ ରେ ଦହି ଚକଡ଼ା ଏଇ ଜାଗାଟା। ଧାନ ପକେଇଛନ୍ତି ଆମର, ଛତୁ ଚାଷ କରିବେ। ଏଇ ବାଦଲଟା ଯାହା ଉଡ଼ୁଛି, ବର୍ଷାଟା ହେଉଛି। ଏପଟେ ତ ନୁହଁ। ରେକର୍ଡ଼ ହେଉଛି ରେ, ରେକର୍ଡ଼ ନଉ ନଉ। ହଂସ ବନେଇଛନ୍ତି ନା କ'ଣ ବନେଇଛନ୍ତି? ଆବା ଖାବୁଆ ହଂସ। ଏଟା ପୋଖରୀଟା ନା କ'ଣଟା? ପୋଖରୀଟା ପାଣି ଶୁଖିଯାଇଛି। ଏଟା ବର୍ଷା ଦିନରେ ବା ଫୁଲ୍ ରୁହେ ନା। ଫାର୍ମର କୁକୁଡ଼ା ନାହାନ୍ତି, କିନ୍ତୁ ବନ୍ଦ ହେଉଛି। ପୁରା ଗହିର, ଏଟା ପୁରା ଗହିର। ପାଖେଇ ତ ଆସିଲେଣି, ଆଉ ଅଳ୍ପ ବାଟ।
ଶୁଖୁଆ, ଇଏ ଶୁଖୁଆ ନେଇଛି। ମାଛ ତ ଏତେ। ବାସ୍ ବାସ୍, ଏଇ ରୋଡ଼ଟା ତ ବାସ୍। ଏଇ ରୋଡ଼ ଗଲା ସେ ଗାଁ ଗାଁ ବୁଲିକି ରେକର୍ଡ଼ କରୁଛି। ଗାଁ ଗାଁରେ ସବୁ ଶୁଖୁଆ ଦୁଆର ମୁହଁରେ ପହଞ୍ଚି ତାଙ୍କର ଲାଭ ଅଛି। 10 ଟଙ୍କା ତ ପାଇବେ। ଘରେ ବସି ବସି ଶୁଖୁଆ କିଣିବେ, ଘରେ। ନୋଳିଆ ଲୋକ କେବେ ବସୁନାହାନ୍ତି, ତାଙ୍କର ପରିବାର ପୁରା କାମ କରୁଛନ୍ତି। ବୁଢ଼ୀ ଲୋକଗୁରା ସେ କାମ କରୁଛନ୍ତି। ସେ ଯେଉଁ କଲେ ସେ ଶୁଖୁଆ ସ୍ତ୍ରୀ ଲୋକଗୁରା, ବୁଢ଼ୀଗୁରା ଅଛି ନୋଳିଆ ଲୋକ ଟିକେ କମ୍ କାମ। ବିଚରା। ବ୍ରିଜ୍ ଅଲଗା ପ୍ରକାର। ମୋବାଇଲ ଇଏ ଘରେ ଦୁଇ ଜଣ ହେଲା ବେଳକୁ ମୁଁ ତ ଜଣିକିଆ କ'ଣ କରିବି? ପତ୍ର ପକା ହେଇଯାଇଛି। ନିମ୍ବ ପତ୍ର ଥୁଆ ହେଇଛି, ନିମ୍ବ ପତ୍ର। ହମ୍ପସ ପ୍ରବଳ ବାବାରେ, ହମ୍ପସ ଏଠି ପ୍ରବଳ। ମିଆଉଁ, ସାଇକେଲ ପଡ଼ିଗଲା। ମିଆଉଁ, ସାଇଡ଼୍ ଦେଇଦିଅ। ହଁ, ଯାଅ। ଇଏ ହେଲା ପୁରା ବନଖଣ୍ଡି ଗାଁ ଭିତରେ, ବଜାର ଭିତରେ ଦେଇକି, ଗାଁ ଭିତରେ ଦେଇକି ସିଧା ଉଠିକି ପୁରା ନୂଆ ଗାଁ ଜାଗା ଏଠି। ସେ ପୋଖରୀ ଶୁଖିଗଲା। ଟିକେ କ'ଣ କିରା ପଡ଼ିଛନ୍ତି, ଆରେ ବଇଛନ୍ତି କ'ଣ ଗୁରା, ସେ ପକ୍ଷୀ ଗୁରା ବଇଛନ୍ତି। ଘରଟା ତିଆରିକି ପକା ହେଇଛି, କଲର ଫଲର କରାହେଇଛି, ହେଲେ ଲୋକ ଭୋଟରଙ୍କୁ ସୁବିଧା ନାହିଁ। ହେଇଥିଲା ସବୁ ଟାଇମ୍ ଯିବା ଆସିବା। ଏମାନେ ସବୁ ବିଜେଡ଼ି ପାର୍ଟି। ତାଙ୍କ ପକା ହେଇଛି ଘର ଘର। ଆଉ 4-5 କିଲୋମିଟର, ବେଶୀ ବାଟ ହେବନି, ଘରକୁ ଯିବାକୁ ପଡ଼ିବ। ଘରେ ପହଞ୍ଚିଗଲି ପୁରା, ଆଉ ଟିକେ ବାଟ ବନଖଣ୍ଡି ଆସି ପହଞ୍ଚିଗଲା। ଆଉ ବନଖଣ୍ଡି ଆସି ପହଞ୍ଚିଗଲି। ସ୍କୁଲଟା ପିଲାଟା ବହୁତ କଷ୍ଟ। ବର୍ଷା ହେଇନି ନା, ଜଣା ପଡ଼ିଲାନି ରାସ୍ତା।
ଭେଣ୍ଡି ଚାଷ, ସୂର୍ଯ୍ୟମୁଖୀ ନା ଭେଣ୍ଡି, ସୂର୍ଯ୍ୟମୁଖୀ କେମିତି ଭେଣ୍ଡି ହେଇଛି। ପବନ ହେଉଛି ପୁରା ଖତରନାକ। ନେଇକି ରଖିଛନ୍ତି କୋଉଠି ବାହାରେ ଇଏ ତାକୁ ଭିଡ଼ିକି ତାକୁ ତଳକୁ ପକେଇଛି। ଧାନ ତଳିଗୁଡ଼ା ପଛରେ ସବୁ ରୁଆ ହେଇଛି, ପଛରେ ରୁଆ ହେଇଛି ତ ଖରା ଦିନରେ କଟା, ଖରା ଦିନ ଏଗୁଡ଼ା ତ କଟା ହେଇଛି ଆଗ, ବର୍ଷା ଦିନ କଟା ହବ। ବର୍ଷା ଦିନ ପ୍ରୋବ୍ଲେମ୍। ସିମଲେଇ ଗାଁ ପହଞ୍ଚିଗଲୁ। ସିମଲେଇ ଟୋଟାଲ ନୂଆ ଗାଁ ସିମଲେଇ ଅଛି ଆଗରେ। ଫାଇନାଲି ସିମଲେଇ ଗାଁ କ୍ରସ୍ କରିକି ଅନସରା ଗାଁକୁ ଏଣ୍ଟ୍ରି କରିଗଲେ। ଆମର ବୋର୍ଡ଼ରଟା ହେଲା ଆଗରେ। ରୋଡ଼ ଫାଟିଗଲାଣି ପୁରା। ଏ ସାଇଡ଼୍ରେ ମାଟି ଦବି ଯାଉଛି ବା, ଏ ସାଇଡ଼୍ରେ ମାଟି ଦବିବାକୁ ଫାଟି ହେଇଯାଇଛି। ରୋଡ଼ କାମ ମାଗିଲାଣି। ଧାନ କଟା ହେଇନି, ବାପା ଆମ ଧାନ କରୁଛନ୍ତି, ହେଲେ କଟା ହେଇନି, ପାଚିନି। ଖରା ଦିନରେ ପୁରା କଟା ହବ। ବାପରେ, 24 ବାଇ ରଖିଛି ବାବା।